ବିଜେଡି ଓ କଂଗ୍ରେସ ଠାରୁ ପଛରେ ପଡ଼ିଲା ବିଜେପି। ପଞ୍ଚାୟତ ପରେ ପୌର ଫାଇଟରେ ବି ଅମାନତ ହରାଇଲା ଯାଜପୁର ବିଜେପି। କେଉଁଠି ରହୁଛି ଭୁଲ? ନେତାଙ୍କର ଦୋଷ ନା ନେତୃମଣ୍ଡଳୀର ଦୋଷ? କେବେ ରାଜ୍ୟ ବିଜେପିରେ ପଶିବ ଚେତା? ରାଜ୍ୟରେ ପ୍ରକାଶିତ ହୋଇଛି ପୌର ଫଳାଫଳ। ନିର୍ବାଚନ ଫଳାଫଳରେ ସବୁଠୁ ଆଗରେ ରହିଛି ବିଜେଡି ଓ ତା ପଛରେ ରହିଛି ବିଜେପି ଏବଂ ତୃତୀୟ ଦଳ ଭାବେ ପଦାର୍ପଣ କରିଛି କଂଗ୍ରେସ। କିନ୍ତୁ ଯାଜପୁର ଜିଲ୍ଲା ପୌରପାଳିକାରେ ଦେଖାଦେଇଛି କିଛି ଓଲଟା ଚିତ୍ର। ଯାଜପୁର ପୌରପାଳିକାରେ ପୌରାଧ୍ୟକ୍ଷ ଆସନ ସହ 18ରୁ 18ଟି ୱାର୍ଡକୁ ବିଜେଡି ହାତେଇଥିବା ବେଳେ ଆଦୌ ଖାତା ଖୋଲିପାରି ନାହିଁ ବିରୋଧୀ ଦଳ। ସେପଟେ ବ୍ୟାସନଗର ପୌରପାଳିକାରେ ପ୍ରଥମ ଦଳ ଭାବେ ବିଜେଡି ରହିଥିବା ବେଳେ ଦ୍ୱିତୀୟ ଦଳ ଭାବରେ ରହିଛି କଂଗ୍ରେସ ଏବଂ ଏକ ପ୍ରମୁଖ ରାଜନୈତିକ ଦଳ ଭାବେ ସବୁଠୁ ପଛରେ ପଡ଼ିଛି ବିଜେପି। ଅଧ୍ୟକ୍ଷ ଆସନ ସହ ସର୍ବମୋଟ 26 ୱାର୍ଡରୁ ବିଜେଡି 15ଟି ୱାର୍ଡ ଦଖଲ କରିଥିବା ବେଳେ କଂଗ୍ରେସ ଦଖଲ କରିଛି 5ଟି ୱାର୍ଡ ଏବଂ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ 3ଟି ଲେଖାଏଁ ୱାର୍ଡ ଦଖଲ କରିଛନ୍ତି। ଯଦି ତିନି ପ୍ରମୁଖ ରାଜନୈତିକ ଦଳ କଥା ଦେଖାଯାଏ, ଏଥର ଯାଜପୁର ଜିଲ୍ଲାରେ କଂଗ୍ରେସ ଠାରୁ ପଛରେ ପଡ଼ିଛି ବିଜେପି, ଯାହା ସ୍ୱାଧୀନ ସଂଗଠନ ସହ ସମାନ ହୋଇଛି ଦେଶର ଏକ ସର୍ବବୃହତ ରାଜନୈତିକ ଦଳ। କେଉଁଠି ରହୁଛି ଭୁଲ? ନେତାଙ୍କର ଦୋଷ ନା ନେତୃମଣ୍ଡଳୀର ଦୋଷ? କେବେ ରାଜ୍ୟ ବିଜେପିରେ ପଶିବ ଚେତା? ଧୀରେ ଧୀରେ ଯାଜପୁର ବିଜେପିର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ପ୍ରଥମେ ବିଧାନସଭା ନିର୍ବାଚନ ପରେ ପଞ୍ଚାୟତ ନିର୍ବାଚନ ଆଉ ଏବେ ପୌର ନିର୍ବାଚନରେ ନିଜର ଅମାନତ ହରାଇଛି ବିଜେପି। ସେପଟେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ, ଅର୍ଥାତ୍ ଗତ 2 ଦିନ ତଳେ ଯାଜପୁର ପୌରପାଳିକାର ବିଜେପି ସଭାପତି ମୃତ୍ୟୁଞ୍ଜୟ ମିଶ୍ର ନିଜର ସଭାପତିତ୍ୱ ଦାୟିତ୍ୱରୁ ପଦତ୍ୟାଗ କରିଛନ୍ତି। ଦଳକୁ ଭଲ ପାଉଥିବାରୁ ଦଳରେ ପଡ଼ି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଦଳର ଦାୟିତ୍ୱ ନ ତୁଲାଇବା ପାଇଁ ନିଜର ପଦତ୍ୟାଗ କରିଛନ୍ତି। ମେଣ୍ଟାଲି ହାରାସମେଣ୍ଟ ଓ ଦଳ ସହଯୋଗ କରୁନଥିବା ସେ ନିଜର ଚିଠିରେ ଉଲ୍ଲେଖ କରିଛନ୍ତି। ଖୋଦ୍ ବିଜେପି ଜିଲ୍ଲା ସଭାପତିଙ୍କ ଗଡ଼ରେ ଓ ଖାସ୍ କରି ନିର୍ବାଚନୀ ସମୟରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଓ ଦଳର ଶୃଙ୍ଖଳିତ ଭାବମୂର୍ତ୍ତି ପଦାରେ ପଡ଼ିଛି ବୋଲି ଦଳୀୟ କର୍ମୀଙ୍କ ଭିତରେ ଆଲୋଚନା ଚାଲିଛି। ତେବେ କେଉଁଠି ଓ କାହାର ଭୁଲ ରହୁଛି, ଯଦି ଏବେ ତାହା ତର୍ଜମା ନ କରାଯାଏ, ତେବେ ରାଜ୍ୟ ବିଜେପିକୁ ଆହୁରି ଭୟାନକ ଝଟକା ସବୁ ଲାଗିପାରେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, Janata Times.